ଆଜି ବର୍ଷା ଆପଣଙ୍କର କ'ଣ ମନେ ପଡ଼ୁନି? ବାବାଙ୍କ କଥା ଆଜି ବହୁତ ମନେ ପଡ଼ୁଥିବ।
ହଁ, ନିଶ୍ଚୟ, ବେଶୀ ବହୁତ ମନେ ପଡୁଛି।
ସେ ଏଇ ପୋଲ ପାଇଁ, ଏଇ ଅଞ୍ଚଳ ପାଇଁ ଯେଉଁ ପୋଲ ପାଇଁ ଉଦ୍ୟମ କରିଥିଲେ, ସେଇ କଥା ଆଜି ଗାଁ ଲୋକମାନେ କହୁଥିଲେ।
ହଁ, ସେ ଏକା କହିଥିଲେ, ତାଙ୍କର ଏଇଟା ଗୋଟେ ଅଞ୍ଚଳବାସୀଙ୍କ ପ୍ରତି ଗୋଟେ ପ୍ରମିସ୍ ଥିଲା। ସେ ପ୍ରତିଜ୍ଞା କରିଥିଲେ କି ଏ ଅଞ୍ଚଳ ଏନୁ ଗୋଟେ ବ୍ରିଜ୍ ବନବା, ଆଉ ସେ ମୁଖ୍ୟମନ୍ତ୍ରୀ ପାଖେ ନିବେଦନ ବି କରିଥିଲେ, ଆଉ ମୁଖ୍ୟମନ୍ତ୍ରୀଟା ଶୁଣିଥିଲେ, ଆଉ ଏବେ ଏ ବ୍ରିଜ୍ ପାଇଁ ପଇସା ସାଙ୍କସନ୍ ମଧ୍ୟ କରିଦେଇଛନ୍ତି।
ଆଉ ତା ସହିତ ଯେଉଁ ଦେବଧରା ମନ୍ଦିର ଆପଣ ଯେଉଁଠୁ ଆଶୀର୍ବାଦ ନେଇକି ଆସିଥିଲେ, ସେ ମନ୍ଦିର ପାଇଁ 3.5 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବା ମ୍ୟାପ୍ରେ ରହିଲା।
ହଁ, ମୋର ବାପା ସେଇଟା ବି କରିଥିଲେ କି ଦେବଦରହାର କେନ୍ତା କରି ଉନ୍ନତିକରଣ ହେବା, ଆଉ ସେଇଟା ଯାଇକିନା ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ବି କରିଥିଲେ, ଆଉ ମନ୍ତ୍ରୀ ସେଟା ପ୍ରତିଶ୍ରୁତି ବି ଦେଇଥିଲେ ତାର କାମ ଜଲ୍ଦି ହେବା, ଆଉ ୱାନ୍ସ ମୁଇଁ ବିଧାୟିକା ହେଇସାରିଲା ପରେ କେନ୍ତା କରି ଜଲ୍ଦି ଏ ଅଞ୍ଚଳର ଉନ୍ନତି ହେବା, ମୁଇଁ ସେଟା ଚେଷ୍ଟା କରିବି।
ଆପଣ ଯେଉଁ ପାରମ୍ପରିକ ଠାକୁରଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିଲେ, ପୂଜାରୀ ଯେତେବେଳେ ଆପଣଙ୍କୁ ଆଶୀର୍ବାଦ କରୁଥିଲେ, କ'ଣ କହିଲେ?
ବାପାକେ ଯେନ୍ତା ଆଶୀର୍ବାଦ କରିଥିଲେ, ସେ ମୋତେ ବି ସେମିତି ଆଶୀର୍ବାଦ କଲେ, ଆଉ ମୁଇଁ ଜିତିକିନା ଆସିଲେ ସେ ତାଙ୍କର ପାଖେ ଆଉ ଥରେ ଦର୍ଶନ କରି ଆସିଲି।
ଆପଣ ଶୁଣୁଥିଲେ ବର୍ଷା ଯାହା କହୁଥିଲେ ଯେ ବର୍ତ୍ତମାନ ତାଙ୍କ ବାପାଙ୍କ କଥା ଅଧିକ ମନେ ପଡ଼ୁଛି, କାରଣ ତାଙ୍କ ବାପା ଉଦ୍ୟମ କରିଥିଲେ ଏବଂ ଏଇ ଯେଉଁ ଅଞ୍ଚଳର ଦୁର୍ଗମ ଅଞ୍ଚଳର ପୋଲ ନିର୍ମାଣ ପାଇଁ ସେ ଉଦ୍ୟମ କରିଥିଲେ, ମୁଖ୍ୟମନ୍ତ୍ରୀ ପାଖରେ ନିବେଦନ କରିଥିଲେ, ଯେଉଁଥିପାଇଁ କି ଆଜି ଦେଖନ୍ତୁ ଏ ପୋଲ ନିର୍ମାଣ ଆରମ୍ଭ ହେଇଛି। ଲୋକମାନଙ୍କର ଯେଉଁ ଯାତାୟାତର ସମସ୍ୟା ଥିଲା, ବଡ଼ ସମସ୍ୟା, ଦେବଦରାରୁ ପଦ୍ମପୁରକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା, ସେ ସମସ୍ୟା ଥିଲା ଏଇଠି ନଦୀର ଉପରେ ପାଣି, ତେଣୁ ସେ ପାଣିର ସମସ୍ୟା, ଯାଆସର ସମସ୍ୟା ଏବେ ଦୂର ହେବ ଏବଂ ଏଠି ଯେଉଁ ପୋଲ ନିର୍ମାଣ ହେବ, ଲୋକଙ୍କ ସମର୍ଥନ ନିଶ୍ଚିତ ଭାବେ ବର୍ଷାଙ୍କ ପ୍ରତି ଆସିବ।